ସିନେମା ଶେଷରୁ ଆରମ୍ଭ କଟକରେ ଆସିବେ, ଆଉ ଯଦି କଟକ ରିକ୍ସା ନ ଆସିବ ସେ ଜାଗାରେ, ଆଉ ତାହେଲେ କେମିତି ହବ? ତେଣୁକରି କଟକ ରିକ୍ସା ସାଙ୍ଗରେ କଟକ ରିକ୍ସା ଚଲେଇବାର ମଜା ବି ଆଉ ଗୋଟେ ଅଲଗା। ତେଣୁକରି ସାଇକେଲ ତ ଚଲାଏ, ଆଉ ରିକ୍ସାଟା ବାଦ ପଡ଼ିବ କେମିତି? ଆଗରୁ ବି ଅନେକ ସିନେମାରେ ସେ ରିକ୍ସା ଚଲେଇଛି।
ଏ ରିକ୍ସା ରାଲିଟା କେବେ ହେଇନଥିଲା ଆଣ୍ଡ କଟକରେ ଆମେ ଚାହୁଁଛୁ କି ଆମେ ମ୍ୟାକ୍ସିମମ୍ ଏରିଆ କଭର କରୁ, ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କ ସାଙ୍ଗରେ ମିଶିକି ଲୋକମାନଙ୍କୁ ଆମେ ନିଜେ ଇନଭାଇଟ୍ କରୁ କି ଆସନ୍ତୁ ଆମ ସାଙ୍ଗରେ କାଲି ମିଶିକି। କାଲି ଆମ ଫିଲ୍ମ ରିଲିଜ ହଉଛି କଟକ ଶେଷରୁ ଆରମ୍ଭ, କାଲି ଆମ ସାଙ୍ଗରେ ମିଶିକି ସଙ୍ଗମ ହଲରେ ସିନେମାଟାକୁ ଏନ୍ଜୟ କରନ୍ତୁ।
ତ କଟକର ସିନେମା ଯେହେତୁ କଟକ ନାଁରେ, ତ ଆମେ ଚାହୁଁଥିଲୁ ଗୋଟେ ନିଆରା ଢଙ୍ଗରେ କଟକକୁ ପ୍ରେଜେଣ୍ଟ କରିବା ପାଇଁ। ତ ରିକ୍ସାରେ ସେଇଥିପାଇଁ ଗୋଟେ ପ୍ରମୋସନ ଚାଲିଛି କଟକ ସିନେମାର। ଦେଖାଯାଉ, ଲୋକମାନଙ୍କୁ ଆଶା କରୁଛି ଯେ ଲୋକମାନେ କଟକ ସିନେମା ଯେତେବେଳେ ଦେଖିବେ ସେଟା ବହୁତ ପସନ୍ଦ କରିବେ।